ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀ ବ୍ଲକରେ ମହେଶପୁରଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଚର୍ଚ୍ଚାର ପରିସରରେ ଥିବା ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ଜଣେ ନିଆରା ମଣିଷ। ଲୋକଙ୍କ ସମସ୍ୟା ହେଲେ ସେ ପାଖରେ ପହଞ୍ଚିବା ସହିତ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଆଜି ଉତ୍କଳ ସେନା ପକ୍ଷରୁ ପ୍ରାରମ୍ଭରେ ମଞ୍ଜୁରୀ ରୋଡ ବଜାରଠାରେ ଲୋକଙ୍କ ସମସ୍ୟା ପାଇଁ ଏକ କାର୍ଯ୍ୟାଳୟ ଖୋଲିଥିଲେ। ପରେ ଏହି ବଜାରଠାରୁ ବିରାଟ ଶୋଭାଯାତ୍ରାରେ ଗ୍ରାମ ବଜାର ପରିକ୍ରମା କରି ମହେଶପୁର ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ସେ ଆଗାମୀ ବିଧାନସଭା ନିର୍ବାଚନ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କହିଛନ୍ତି। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦେଖନ୍ତୁ ଯେ କାର୍ଯ୍ୟକ୍ରମ ଆଦୌ ନିଆରା ନୁହେଁ, ଏଇଟା ଗୋଟେ ନୂଆ ପ୍ରଚେଷ୍ଟା। ପ୍ରଚେଷ୍ଟା ହେଉଛି ଏହା, ଆଜି କାର୍ଯ୍ୟକ୍ରମରେ ମୁଁ ବନ୍ତ ବ୍ଲକର ପାଖାପାଖି ସବୁ ପଞ୍ଚାୟତରୁ କିଛି ଭାଇମାନଙ୍କୁ ଡାକିଥିଲି, ତା ଭିତରେ କିଛି ମାଉସୀମାନେ ମଧ୍ୟ ଆସିଥିଲେ, ବୟସ୍କ ଲୋକମାନେ ବି ଆସିଛନ୍ତି। ସର୍ବପ୍ରଥମେ ଯେଉଁମାନେ ପ୍ରକୃତରେ ମୋ ଗାଁକୁ ଏଇ ଜାଗାରେ ଆମେ ଆସିକି ବସିଛୁ, ଆଉ ମଞ୍ଜୁ ରୋଡ଼ ବଜାର ଏବଂ ବିଭିନ୍ନ ଠାକୁରଙ୍କ ପାଖରେ ଆମେ ଦର୍ଶନ କରିକି ଆସିଲୁ। ଗୋଟେ ବ୍ୟାନର ଧରିକି ଆମେ ସମସ୍ତେ ଆସିଲୁ। ଯେଉଁ ବ୍ୟାନର ଉଦ୍ଦେଶ୍ୟରେ ମୁଁ ସମସ୍ତଙ୍କୁ ଡାକିଥିଲି, ସେ ବ୍ୟାନରରେ ଲେଖା ଥିଲା, ଉପରେ ଲେଖା ଅଛି ଯେ ଭାରତୀୟ ସମ୍ବିଧାନ ଏବଂ ଗଣତନ୍ତ୍ର। ଆଉ ତା ତଳେ ଲେଖା ଥିଲା ଯେ ଆମେ ସମସ୍ତେ ଚାହୁଁ ଏକ ସୁସ୍ଥ, ସାମାଜିକ ଏବଂ ଦୁର୍ନୀତିମୁକ୍ତ ସମାଜରେ ବଞ୍ଚିବା ପାଇଁ। ସେଇଥିପାଇଁ ବିପ୍ଳବର ଯେଉଁ ବିପ୍ଳବ ଆରମ୍ଭ ହେଇଛି, ଏଇଟା ଥିଲା ଆଜିର ଏଇ ବନ୍ତ ବ୍ଲକର ପାଖାପାଖି ସବୁ ସମ୍ବିଧାନ ଏବଂ ଆମ ଗଣତନ୍ତ୍ର। ଆମ ସମ୍ବିଧାନ, ଆମ ଯେଉଁ ଶାସନ ଖସଡ଼ା, ଶାସନ ବ୍ୟବସ୍ଥା ହେଇଛି, ସେ ସମ୍ବିଧାନକୁ ସମସ୍ତେ ହୃଦୟରେ, ଆତ୍ମାରେ, ଅନ୍ତରରେ ନିଶ୍ଚିତ ଭାବେ ସବୁ ପ୍ରକାରର ସମ୍ମାନ ରଖି ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ଯାହା ପ୍ରକୃତରେ ଗଣତନ୍ତ୍ର ଯାହା ହେବା କଥା, ସେ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ଆମେ ସମସ୍ତେ ଆଜ୍ଞା ଚାହୁଁଛୁ ଏକ ସୁସ୍ଥ, ସାମାଜିକ ଏବଂ ଗୋଟେ ଦୁର୍ନୀତିମୁକ୍ତ ସମାଜରେ ବଞ୍ଚିବା ପାଇଁ। କିନ୍ତୁ ବାସ୍ତବରେ ପ୍ରକୃତରେ ଆମେ କେହି ସେମିତି ଜିନିଷ ପାଇନାହାନ୍ତି। ଆମେ କେବଳ ଭାଷଣରେ, କାଗଜପତ୍ରରେ, ମ୍ୟାଗାଜିନ୍ରେ ପଢ଼ୁଛନ୍ତି, ଯେମିତି ଏଇ ବ୍ୟାନରରେ ଲେଖା ହେଇଛି। କିନ୍ତୁ ବାସ୍ତବରେ ଗଣତନ୍ତ୍ର ପ୍ରକୃତରେ ଆମ ଦେଶରେ ନାହିଁ, ଆମ ଅଞ୍ଚଳରେ ନାହିଁ, ଆମ ରାଜ୍ୟରେ ନାହିଁ। ଆଜ୍ଞା ଖୁବ୍ କ୍ୱଚିତ କୌଣସି ଏକ ନେତା ଥିବେ ସାରା ଓଡ଼ିଶାର ନେତାମାନଙ୍କ ଭିତରୁ ବା ଲୋକପ୍ରତିନିଧିମାନଙ୍କ ଭିତରୁ, ଯିଏକି ପ୍ରକୃତରେ ହୃଦୟରେ ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କ ଡେଭଲପମେଣ୍ଟ ପାଇଁ, ଲୋକଙ୍କ ଉନ୍ନତି ପାଇଁ, ଅଞ୍ଚଳର ବିକାଶ ପାଇଁ କିଛି ଚିନ୍ତା କରୁଥିବ। ତେଣୁ ବାସ୍ତବରେ ସେମିତି ଏ ଗଣତାନ୍ତ୍ରିକ ପଦ୍ଧତି ନାହିଁ ଏବଂ ସେଇଥିପାଇଁ ଏ ବିପ୍ଳବ ଆରମ୍ଭ ହେଇଛି। ଏଇ ବିପ୍ଳବ ଯେଉଁ ଆରମ୍ଭ ହେଇଛି, ଏ ବିପ୍ଳବ ଆଜି ଆରମ୍ଭ ହେଲା ମୋ ଅଞ୍ଚଳରୁ, ବନ୍ତର ପାଖାପାଖି ସବୁ ପଞ୍ଚାୟତ ଲୋକମାନଙ୍କୁ ଡାକିଥିଲି। ମୁଁ ନିଶ୍ଚିତ ଭାବେ ଚାହିଁବି ଅତି କମ୍ରେ ଏଇ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଏ ଯେଉଁ ପଦ୍ଧତି ଅଛି, ଏ ଯେଉଁ ଶାସନ ପ୍ରକ୍ରିୟା ଅଛି, ନିର୍ବାଚନ ପ୍ରକ୍ରିୟା ଅଛି, ଇଏ ସମ୍ପୂର୍ଣ୍ଣ ରୂପେ ଦୁର୍ନୀତି ମୁକ୍ତ ହେଉ, ଭ୍ରଷ୍ଟାଚାର ମୁକ୍ତ ହେଉ। ଏବଂ ଏବେ ପରବର୍ତ୍ତୀ ଏବେ ଜଷ୍ଟ ଏବେ 3, 4, 5 ମାସ ପରେ ଆମର ସାଧାରଣ ନିର୍ବାଚନ ହେଉଛି। ଲୋକମାନେ ବାସ୍ତବରେ ବୁଝନ୍ତୁ, ମିଛରେ ଖାଲି ଗାଡ଼ିରେ 2 ଲିଟର ତେଲ ଆଉ ଜଣକା 300, ପଛପଟେ ଗାଡ଼ିରେ ଆସି ବୁହାଇକି ଆସିବେ, ଯେମିତି ଆଜି କି ଅନେକ ଲୋକମାନେ ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି, ଖାଦ୍ୟପେୟ ଖାଇବେ, ପଛପଟେ ଜିନ୍ଦାବାଦ ପକେଇବେ, ବଡ଼ ବଡ଼ ନେତାମାନେ ଭାଷଣ ଦେବେ, କେତେ ସୁନ୍ଦର, ତାପରେ ଘରକୁ ପଳେଇବେ। ଜୀବନ ଯେଉଁଠି ଥିଲା ଯେମିତି ଥିଲା ଠିକ୍ ସେଇଠି ରହିଯିବ, କିଛି କାହାର ଉନ୍ନତି ହେବ ନାହିଁ। ତେଣୁ ଏହାର ପରିବର୍ତ୍ତନ ପାଇଁ, ଏ ବ୍ୟବସ୍ଥାର ସୁଧାର ପାଇଁ ଏ ଯେଉଁ ବିପ୍ଳବ ଆରମ୍ଭ ହେଇଛି, ଏଠି ଲେଖା ହେଇଛି ଉତ୍କଳ ସେନା ବନ୍ତ ବ୍ଲକ। ତେଣୁ ମୁଁ ନିଶ୍ଚିତ ଭାବେ ଭାବିବି, ମୁଁ ନିଜେ ଉତ୍କଳ କେଶରୀ ବିଶ୍ୱାଳ ନୁହେଁ, ଏଇଟା ମୋର କଥା ନୁହେଁ, ଏଇଟା ଅନେକ ସାଧାରଣ ଲୋକମାନଙ୍କ ହୃଦୟର କଥା। ସେ କଥାକୁ ମୁଁ ଲୋକଲୋଚନକୁ ଆଣିବି, ପ୍ରତ୍ୟେକ ଲୋକଙ୍କୁ ଚେତେଇବି। ଏ ପ୍ରତି ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଏଇଭଳି ବିପ୍ଳବ ଆରମ୍ଭ ହେବ। ଲୋକମାନେ ବାସ୍ତବିକ ତାଙ୍କ ହକ୍କୁ, ଅଧିକାରକୁ ବୁଝିବେ। ଆଉ ଯେଉଁ ରାଜନେତାମାନେ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇଛନ୍ତି, ସେ ରାଜନେତାମାନେ ଏ ଲୋକମାନଙ୍କ ସେବା କରିବା ପାଇଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଭାବିବେ, କାରଣ ସେମାନେ ଉତ୍ତରଦାୟୀ ଆମମାନଙ୍କର କୌଣସି ଏକ ଉନ୍ନତି ପାଇଁ। ଏବଂ ସେ ରାଜନେତା ସୃଷ୍ଟି ହୁଅନ୍ତୁ, ସେଇ ରାଜନେତା ରାଜନୀତି କରିବାକୁ ଆସନ୍ତୁ, ସ୍ୱଚ୍ଛ ରାଜନୀତି ଚାଲୁ। ଏଠି କୌଣସି ପ୍ରକାର କୌଣସି ଅଫିସରେ, କୌଣସି ସରକାରୀ ଦପ୍ତରରେ ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ହେଉ। ଖାଲି କଥା କହିଲେ ହେବ ନାହିଁ, ଆମକୁ କିଛି କରିବାକୁ ପଡ଼ିବ। ଏ ବିପ୍ଳବ ଆରମ୍ଭ ହେଇଛି, ଏ ବିପ୍ଳବ ଘର ଘରେ ପର୍ଯ୍ୟନ୍ତ ପହଞ୍ଚିବ। ଏହା ଥିଲା ଆଜିର ଉଦ୍ଦେଶ୍ୟ।